ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାବୁ ଆମର ଆଣି ଆସିଛନ୍ତି ବୋଇତାଳ ଫୁଲ। ବୋଇତାଳ ଫୁଲ ବଡ଼ା କାହାକୁ ଭଲ ଲାଗେ? ବୋଇତାଳ ଫୁଲ ବଡ଼ାକୁ ଆଜି ହେବ ଆମର ପଖାଳ ଭାତ ଆଉ ତୋର ବୋଇତାଳ ଫୁଲ ସାଙ୍ଗକୁ ପଖାଳ, ଯେଉଁଟାକି ଲଞ୍ଚରେ ହେବ ଆଜି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୋତେ ଟିକେ ଜେଜେବାପାଙ୍କ ଘର ଟିକେ ସଫା କରିବାର ଅଛି। ସେଇଥିପାଇଁ ମୁଁ ଏବେ ମାନେ ଜେଜେବାପାଙ୍କ ଘର ଯେତିକି ସବୁ ମସିଣା ଫସିଣା ଥିଲା, ତାକୁ ସବୁ ବାହାର କରୁଛି। ବାହାର କରିକି ଟିକେ ଖରାରେ ପକାଇଦେଲା ପରେ, ସେ ଟିକେ ଖରା ଖାଇସାରିଲା ପରେ ତାକୁ ରଖିବା। ଚାଲନ୍ତୁ, ଜେଜେବାପାଙ୍କ ଘରେ ବହୁତ ସାରା ଅଳିଆ ହେଇକି ପଡ଼ିଛି, ତାକୁ ସବୁ ସଫା କରିକି ଆଜି ମୁଁ ମାନେ ସେଇଟା ଟିକେ ଭଲ ବନେଇଦେଲେ। ସେଇଟା ମୁଁ ମାନେ ମୋର ସବୁ ଜିନିଷ ରହୁଛି ନା, ସେଇଥିପାଇଁ ମୁଁ ସବୁ ତାକୁ ସବୁ ସଫା କରିବି ଏବେ ଯାଉଛି। ଦେଖନ୍ତୁ, ମା ଆମର ଏଠି ଆସିଲାଣି, ରୋଷେଇ କରିବ ଏବେ ଯାଇକି। କି କି ରୋଷେଇ କରିବ?
ଲଙ୍କା ପଡ଼ିବନି।
ପଡ଼ିବ, ପଡ଼ିବ। ନା ନା, ଲଙ୍କା ନ ବନେଇଲେ ଲୋକ ଖାଇବେନି।
ତା ନାଇଁ କାଢ଼ି ଦେଇକି ତୋ ନାଇଁ ଲଙ୍କା ପକେଇଦେବି। ହେଲା।
ଆଳୁ, ପିଆଜ, ପିଆଜ।
ଅନାନି, ଏଠି ହେଉଛି ଶନି, ମାନେ ଥର 10 ଜଣ ଗୋଟେ ଦାବି କରିବେ, ଜଣେ ଗୋଟେ ଦାବି କରିବେ, କାହା କଥାଟା ଇଏ ହବ?
ଦି ଜଣ କଥା ବୁଝାଯିବ। ଯେହେତୁ ମୁଁ ମା, ତା କଥା ବି ରଖିତେ ହବ, ତୋ କଥା ବି ରଖିତେ।
ହେଲେ ନା ନା, ତୁ ମା କିସ ଗ୍ରୁପର କିସ ହେଇଥିଲୁ?
ICRP।
ICR. ତତେ ମାନେ ତୁ ପରୀକ୍ଷା ଦେଲୁ?
ହୁଁ, ଏକ୍ଜାମ ଦେନି, ଏକ୍ଜାମର ଛାଡ଼ିଦେ ସିଆରପି।
ସମସ୍ତେ। ବାପା ଜାଣିଛ ନା, ସେଇଟା ଯିଏ ଝିଅଟା ତମକୁ ପଚାରିଥିଲା ନା, ତମେ ସୋନାଲ ବାପା ବୋଲି, ସେଇ ଝିଅଟା ମତେ କହୁଥିଲା, କିସ ମା, କିସ ICRP ନାଇଁ କିସ? ତମ ମା ଆଗରୁ ICRP ଥିଲା ନା, ତମ ମା ଟିକେ ମୋଟା ରଙ୍ଗ ହେଇକି ନା ଏରକମ କହୁଛି। ଏବେ ନାହିଁ ଆଉ, ସେ ଆଗରୁ ଥିଲା।
ଜମା କଲି ନାହିଁ। ଗାଁ ଗାଁ ବୁଲିବା ପାଇଁ ପଡ଼ିବ, ଘର ଘର ବୁଲିବା ପାଇଁ ପଡ଼ିବ, ବୁଝିବା
ଆଉ ଘର କାମ କରିବି ନା ଏଠି ଗାଁ କାମ କରିବି? ହଁ, ସେମିତି।
ସେତେବେଳେ ଯେହେତୁ ବାପା ଥିଲେ, ତ ସିଏ ସେଗୁଡ଼ାକୁ ମାନେ ଏକ୍ସେପ୍ଟ କରନ୍ତି ନାହିଁ, ତ ସେଥିପାଇଁ ମୋତେ ଛାଡ଼ିବା ପାଇଁ ପଡ଼ିଲା।
ସେମିତି।
ତ ଛାଡ଼ନ୍ତୁ, ସେ ଗାଁ ଗାଁ ବୁଲିକି ଲୋକଙ୍କୁ ବୁଝେଇବା ମୋ ଦ୍ୱାରା ବି ଅସମ୍ଭବ ହେଇପଡ଼ିବ, ତେଣୁ ମୁଁ ଛାଡ଼ିଦେଲି। ଥିଲି ICRP, exam ବି ହେଇଥିଲା, ଏକ୍ଜାମରେ ବି ସିଲେକ୍ସନ୍ ହେଇଥିଲି। ତାପରେ ଦୁଇ ଜଣ ସିଲେକ୍ସନ୍ ହେଇଥିଲେ। ଗାଁ ଗାଁ ବୁଲିବା, ଛୁଆମାନଙ୍କୁ, ଛୋଟ ଛୋଟ ଛୁଆ, ସେମାନଙ୍କୁ ଦେଖିବା। ଘର କଥା ବୁଝିବା।
ଆମେ ସେତେବେଳେ କଟି କଟି ଥିଲୁ, ପୁଣି ଡ୍ରିମ୍ ଇଣ୍ଡିଆ ସ୍କୁଲ ଯାଉଥିଲୁ। ସେଠି ଆମକୁ ସାତଟା ମୁନ ଇଏ ବାହାର କରି
ବାହାର କରିକି ସେ ଛୁଆମାନେ ଯିବା। ସେତେବେଳେ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ, ତ ବହୁତ ସାରା ତାଙ୍କ ପାଇଁ ଟିଫିନ୍ ବନାଅ।
ମାନେ ଆଉ ହେଇପାରିଲାନି, ଦେଇକି କ୍ୟାଣ୍ଟିନ୍ ଖାଇଲେ ସେଠି।
ପୁଣି କ୍ୟାଣ୍ଟିନ୍ର ବି ପିଲାମାନେ ଖାଇବା ପାଇଁ ବାଧ୍ୟ ହେଲେ।
ଏଠି ଲାଗୁଛି ଆମେ ଆଉ କିଛି ଦିନ ପରେ ଭୁଜା ଆଉ ଚେନାଚୁର ନେଇକି ପଳେଇବା, ଖାଇବା।
ସେ ଇଏ ଶାବଳି କରିନି, ମୋତେ ପହଞ୍ଚେଇ ଦେଇ ଆସନା ଟିକେ।
ହେଇ ସାବୁଳି ଜଣଙ୍କ ତାକୁ ଚଲେଇ ଚଲେଇ ନେଇକି ଯିବା, ଦି ହାତ ଧରିକି ନେଇକି ପଳେଇବ, ଦିଟା ହାତରେ ଦିଟା।
ବହୁତ ଜିନିଷ ଅଛି, ମୁଁ ନେଇକି ଯିବି, ସେ ହେଇପାରିବନି ମାନେ କାନକୁ ଡାକ।
ହଁ, କାନକୁ ତମ ମୋବାଇଲ ଦେଖୁଛି ବାପା, ତ ମୋବାଇଲ କିସ ତାକୁ ସବୁବେଳେ ଦଉଛ?
ମୋବାଇଲ ଚାର୍ଜ ବସେଇକି ଆସିବେ।
ଦେଇଥିଲି କଢ଼ ମାନେ କଲି ମାରିଲା।
ସବୁ ସବୁର ହେଠି ନା ସେଠି ମାରିଯିବେ ନା। ଶୋଇବା ପାଇଁ।
ଦେଖନ୍ତୁ।
ଆରେ, ଏଇଠି ତ ସବୁ ଘର, ଏଇଠି ବସିଥିଲା ସେ ଛୁଆଟା। ଏଇଠି ଏଇ ଜାଗାରେ ଏଇ ଜିନିଷଟା ଦେଇଦେବି, ଏଇଠି ଥାଉ।
ଦେଖନ୍ତୁ, ପାଠ ମାଡ଼ ଖାଇଲା ପରେ ପାଠ ପଢ଼ି ତ ପଳେଇଲାଣି।
କିଛି ତ ସଦ୍ବୁଦ୍ଧି ଆସିଛି ନା, ପାଠ ମାଡ଼ ଖାଇସାରିଲା ପରେ ଠେଙ୍ଗିଡ଼ିରେ ଯାଇଛି। ଲାଗୁଛି ତା ଘରଟା ସେଇଠି ବୋଧେ। ସେଇଠି ଯଦି ଘର ବନେଇବ ଭାଇ, ଏଇ ଜିନିଷ ଗୁଡ଼ା ନେଇଯିବ। ଏଇଠି ରହିଲା ଭାଇ, ଏଇ ଜିନିଷଟା ଏଇଠି ରହିଲା ଭାଇ, ଏଇଠି ଭାଇ, ଏଇ ଦେଖନ୍ତୁ, ଏଇଠି ରହିଲା। ଆସିକି ଆପଣ ନେଇଯିବେ ଆପଣ ବାସସ୍ଥାନ। ମା ଚାଲ, ଆମର ଆଉ କିଛି କାମ ନାହିଁ।
ତୁ କହନା, ଏତିକି ଅଳିଆ କେଠି ଥିଲା ଲୋ?
ଏଇ ଜରିଟା ଖୋଲିଲି, ପୁଣି ଝାଡ଼ିଲି।
ଏଇଠି ପାଣି ପଡ଼େ ନା, ହାଡ଼େ ଉଇ ଲାଗିଛି। ହେଇ ଦେଖ ଉପରେ, ଦେଖିଲି ନା, ଉଇ ଲାଗିଛି। ଉଇ ତାକୁ କେମିତି ଝାଡ଼ି କହନି, ଗୋଟେ କୁଲା ଘିନିଆ, ସେ କୁଲାଟା ସେଇଠି ମଝିରେ ରଖିଦେବୁ, ଦେଇକି ସେଇଠି ଏମିତି ଏମିତି କରିଦେବୁ, ଖସି ପଡ଼ିବ।
ଏଇଟା।
ଫୁଲର ଅବସ୍ଥା ହେଇଛି କଣ?
ଏଇଟା ଛୋଟବେଳେ ମାନେ।
ଛୋଟବେଳେ କେତେ ଛୋଟ ଥିଲ? 2 ବର୍ଷର ନା 6 ମାସର?
ନା, ସେତେ ଛୋଟର ବନେଇ ପାରିବିନି।
ଏ ଘରର ଅବସ୍ଥା ବହୁତ କଦର୍ଯ୍ୟ ହେଇଛି, ତାକୁ କ୍ଲିନ୍ କରିବା ପାଇଁ ମୁଁ ଏଇ ଲୋକଟିକୁ ଛାଡ଼ିଛି। ହ୍ୟାଲୋ ଲୋ, ଡାଲି ଘୁରା ହେଟା ଲୁହାର କି?
ନେଇଯା। ହଁ।
ହଁ, ଲୁହାର ଡାଲି ଘୁରା ବାହାରୁଛି ବେଡ଼ରୁମ୍ରୁ। ମୁଁ ଏଇ ପିଲାଟିକୁ ଛାଡ଼ିଛି ବର୍ତ୍ତମାନ ଇଏ ସବୁ କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ତାର ଯାହା ନେବ ନେବ ଆଉ।
ଏଇଟା ଫିଙ୍ଗିଦେ।
ସବୁ ଗୋଟେ ଜାଗାରେ ରଖ, ଏକାଥରେ ପୁରେଇବୁ, ନେଇକି ଫିଙ୍ଗିବୁ।
ଏଇଟା
10 ଥର ନାହିଁ। ତ ଜେଜେମାକୁ ଏଇଟା ପଚାରିନେ ହବ।
ଏଇଟା କିସଟା? ଏଇଟା କିସ ନା କି ଏଇଟା ରଖିଛ? ଏଇଟା କିସଟା?
ମାନେ ଡାଲି।
ଡାଲି ଘୁରାଟା।
ଇଏ ଲହୁଣୀ ଘୁରେଇବୁ, ଦହି ଏ ଯୋଉ।
ଏଇଟା ଲୁହାର। ଆଉ ତମେ କାହିଁକି ଏଠି ରଖିଛ?
ସେ ତାଙ୍କର ରଖିଛନ୍ତି, ମତେ ନେଇକି ଦେଇଥିଲେ।
ହଉ, ମୁଁ ଏଇ ପିଲାଟିକୁ ବର୍ତ୍ତମାନ ଛାଡ଼ିଛି ଏ ଘରକୁ କ୍ଲିନ୍ କରିବା ପାଇଁ। ଯାହା ମଜୁରୀ ନେବ ଆପଣ ଦେଇଦେବେ।
ମଜୁରୀ ନେବେ ନା ମୋ?
ଏଇଟା ତମ ଘର ବୋଲି ମୁଁ ଜାଣେ।
ଏଟା ଥିଲା ଜେଜେବାପାଙ୍କ ଘର, ମାନେ ମୋ ଘର।
ଓହୋ, ମୁହଁର ମେକଅପ୍ ନଉଛୁ, ସେଟା ରଖିଦେ, ମେକଅପ୍ ନବୁ।
ନା।
ହଁ, ରଙ୍ଗ ଲଗେଇବୁ, ମେକଅପ୍ ବି ନବୁ, ହେଲା, ରଖିଥା।
ସେର ମତେ ଇନସଲ୍ଟ କରି।
ତାଣି ମାମୁନୁ କହୁଛି, ଯାହା ହଉ କିଛି ତ ସଦ୍ବୁଦ୍ଧି ମିଳିଛି।
ଲୋ, ଖାଇଛି ନା ସେ?
ନା, ଖାଇନାହିଁ। ଏତେ ରାଗ, ସେଇ ବେଲଗା ସବୁ ପଡ଼ିଥିଲା ନା ସେପାରର ସବୁ ଟାଇଲିକି ଟିଣକୁ ସବୁ ଢପ୍ ଢପ୍ କରିକି ସେପାର ରହିକି ସେ ତମରି ଯୋଗୁରୁ ତ ସେ ସେରକ ହଉଛି ମୁହଁ ପାଇକି।
ନା, ଏତେ ତ ଶାସନ କରୁଛୁ କାହିଁ ହଉଛି ଯେ କହ।
ଶାସନ କରୁଛି।
ବାବାରେ, ଅମରିକିନା ଇଏ।
ହଁ, ସବୁ ଫିଙ୍ଗିଛି ସେଇ। ମୁଁ ତାକୁ କିଛି କହିନା, ତମେ କହିବ ନା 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 ନା, ତା ମୁହଁରେ କହିନି, ସେ ଆହୁରି କହିବ, ଜେଜେମା ତ ମତେ କହୁଛି। ଆଉ ପିଟିଥାନ୍ତି ନା ଇସ।
ଜେଜେମାକୁ ଯାହା କହିଦେବୁ, ଯାହା ଯାହା ଅଣ୍ଡର ପ୍ୟାଣ୍ଟ ଦେଇଛି କାହ୍ନୁକୁ, ଗାମୁଛା ଗୋଟେ ଦେଇଛି।
ହଉ, ଜେଜେ ପିନ୍ଧିଥାନ୍ତେ, ନହେଲେ ସେ ପିନ୍ଧିବ, ଅସୁବିଧା ତ କିଛି ନାହିଁ।
ହଁ, କିଛି ନାହିଁ।
କିଛି ନାହିଁ। ହଉ, ତମେ କେତେ ଘଣ୍ଟାରେ ଏ ଘରଟା କ୍ଲିନ୍ କରି ସାରିବ, ମୋତେ ସେଇଟା ଟିକେ କୁହ।
ହେଇଯିବ ଗୋଟେ ଦିଟା।
ଗୋଟେ ଦିଟା। ଆଜି ଆଉ ଟିଉସନ୍ ଯିବାର ନାହିଁ ତାହେଲେ?
ଯିବା ବେଳ ନା ଏବେ।
ଆଉ ସିଏ ତ ଯେ ଗଲା ଏଇନା, ଆଉ ତ ବେଳଦା ଯିବନି?
ନା, ଯାଅ।
ତୁ ଏକଲା ଯିବୁ? ହଉ।
ନାହିଁ ଯେତେ।
ଶୁଙ୍ଘିମି ଟିକେ ମୁଁ କେର ଅମୃତାଞ୍ଜନଟା ବାସୁଛି।
ଅମୃତାଞ୍ଜନ ସେଥିରୁ 80।
ତୁ ଟାଇଟ୍ କରୁଛୁ ନା ଖୋଲୁଛୁ? ନହେଲେ ଏଇଟା ସେଣ୍ଟଟା।
ସେଣ୍ଟ ଅମୃତାଞ୍ଜନ ଉପରେ ଲେଖା ଅଛି ସେଣ୍ଟ।
ମେନ୍ ସୁଇଚ୍ରେ ହାତ ଯଦି ବାଜିଛି ନା, ସର୍ଟ ପୁରା ମାରିଦେବ, ଛାଟିଦେବ, ଯାଇକି ଟିଉସନରେ ପଡ଼ିବ। ଦେଖନ୍ତୁ, ଏତିକି ଅଳିଆ ବାହାରିଛି ଯେହେତୁ ଆମର ଇଏ ସଫା କରୁଛନ୍ତି କ୍ଲିନର, ଲୁହାର କଳଙ୍କି ଲାଗିଯିବ, ତାପରେ ତାକୁ ସବୁ କ୍ଲିନ୍ କରିବ। ଆଗେ ସେ ପେପର ପକା ଝାଡ଼ିକି
ସେ ପେପର ଗୁଡ଼ା ମେଞ୍ଚେ ପେପର ଅଛି।
ଘରର ମାନେ ଅବସ୍ଥାଟା ଦେଖନ୍ତୁ ଖାଲି କେମିତି ହେଇଛି ଏ ଘରର ଅବସ୍ଥାଟା ଦେଖ। ଆମର କ୍ଲିନର କିନ୍ତୁ ବହୁତ ଦିନ ପରେ ଆସିଲେ, କହି କହି ଆସିପାରୁନଥିଲେ, ଟାଇମ୍ ମିଳୁନଥିଲା ନା। ହଁ, ସେଇ ଆଉ କାଢ଼ି ଆଣିଛି, ସେଇଠି ପକେଇକି
ଅଠା ନଗା ହେଇଛି ନା ମା?
କହିଲା ଏଇଗୁଡ଼ା ଏଇଟା ନେଇଯାଅ, ରଖିଦେବୁ, ମୋର ବନେଇମି ଚିତ୍ର। ମୁଁ ହଉ ତାହେଲେ ଚାଲ ଯାଅ, ଡାକି ଆଣି। ଆବେ ନାତିଆ, ଆବେ ଆ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଧୋଇ ନେବା ଏ ବୋଇତାଳୁ ଫୁଲକୁ, କଖାରୁ ଫୁଲକୁ ଧୋଇ ନେବା ଭଲସେ। ପୁଣି ଆଉ ଥରେ ଧୋଇଦେବା ଭଲ ଭାବରେ, ତାକୁ ପରିଷ୍କାର କରିକି ଧୋଇବା, କାରଣ ଯେହେତୁ ବର୍ଷା ଲଗାତାର ହେଇ ଚାଲିଛି, ବର୍ଷାରେ କେଉଁଠି କ'ଣ ଥିବ, ତ ଭଲ ଭାବରେ ତାକୁ ଟିକେ ଧୋଇଦେବା। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଧୋଇ ଆଣିଲି। ଏବେ ଚାଲନ୍ତୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ କାଠରେ ଚୁଲି ଲଗାଇବି, ଯେହେତୁ ମୋର କାଠ ରୋଷେଇ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଫୁଲ ପାଇଁ ନେଇଛି କିଛି ବେସନ, କିଛି ଲଙ୍କାଗୁଣ୍ଡ, କିଛି ଜିରା ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ନେବା କ'ଣ ଲୁଣ, ଯେତିକି ଲାଗିବ। ଆଉ ତାକୁ ପାଣି ଢାଳିକି ଗୋଳେଇବା। ଦେଖନ୍ତୁ, ପାଣି ଢାଳିକି ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ଦେଖିବା, ବହୁତ ସୁନ୍ଦର ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଚୁଲି ବର୍ତ୍ତମାନ ଲଗେଇବି। ଯାହାର ଚୁଲି ମାନେ ଏମିତି କାଠ ଚୁଲିରେ ଲଗାଉଛନ୍ତି ଆଉ କିରୋସିନ ତେଲ ନାହିଁ, ତ ଏଇ ଜରିକି ନଷ୍ଟ କରନ୍ତୁ ନାହିଁ, ଏଇଭଳି ଜରିରେ ଚୁଲି ଲଗାନ୍ତୁ। ପିଲାମାନେ ତ ଛୋଟ ପିଲା ନିହାତି ଥିବେ, ସେମାନେ କୁରକୁରି ଆଉ ଅନ୍ୟାନ୍ୟ ଜିନିଷପତ୍ର ବି, ଆମର ଗ୍ରୋସରୀ ଜିନିଷ ବି ଘରକୁ ଆସୁଛି, ସେ ଜରିକୁ ନଷ୍ଟ କରନ୍ତୁ ନାହିଁ, ଏମିତି ରଖନ୍ତୁ, ରଖିକି ଚୁଲି ଲଗାନ୍ତୁ, ବହୁତ ସୁନ୍ଦର ବହୁତ ଭଲ ଭାବରେ ଲାଗିଯିବ ଚୁଲି। ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭଲ ଭାବରେ ଚୁଲି ଲାଗିଗଲାଣି। ଏବେ ଆମେ କଡ଼େଇ ବସେଇଦେବା। ମୁଁ ଆଜି ସକାଳେ ପିଲାମାନଙ୍କ ପାଇଁ ଖେଚୁଡ଼ି କରିଦେଇଥିଲି, ସେମାନେ ଖାଇକି ପଳେଇଛନ୍ତି ସ୍କୁଲ। ତ ଖେଚୁଡ଼ି ସବୁ ପ୍ରକାରର ପରିବା ମିଶେଇକି କରିଦେଇଛି, ଗାଜର, କଦଳୀ, ଆଳୁ ତାକୁ ପକେଇକି ଖେଚୁଡ଼ି ବନେଇ ଦେଇଛି। ପିଲାମାନେ ଖାଇକି ସ୍କୁଲ ପଳେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଯେଉଁ କାମରେ ଲାଗିଥିଲେ ସେଇ କାମରେ ଲାଗିବା। ଆଉ ଗୋଟେ କଥା ଶୁଣନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ ଅଷାଢ଼ୁଆ। ମା ମୋତେ କହିଛନ୍ତି, ଏ ଅଷାଢ଼ୁଆଟା ପୋଡ଼ି ଦେ, ମୁଁ ଖାଇବି। ଠିକ୍ ଅଛି, ଯେତେବେଳେ ମନ କରିଛନ୍ତି ମୁଁ ପୋଡ଼ି ଦେଇଛି, ମା ଖାଇବେ। ଚୁଙ୍ଗି ଲିଭେଇ ଦେବା, ନହେଲେ ଝିଅ ଥିଲେ କହିଥାନ୍ତା, ମା ଚୁଙ୍ଗି କାହିଁକି ଲଗେଇଛୁ? ସବୁବେଳେ ମୁଁ ମନେ ପକେଇବି ଆଉ ତୁମେ ଲିଭେଇବ ନା। ଦେଖନ୍ତୁ, ବର୍ତ୍ତମାନ ଦେବା କଡ଼େଇରେ ତେଲ। ପାଣିକୁ ଭଲ ଭାବରେ ଏମିତି ଝାଡ଼ିଦେବା। ତାପରେ ଏମିତି ପୁରା ପତଳା ପତଳା ହିଁ କରିବା, ମୋଟା ରହିଲେ ଭଲ ଲାଗିବନି। ପୁରା ପତଳା, ପୁରା ପତଳା ପତଳା କରିବା, ମୋଟା ରହିଲେ ଜମା ଭଲ ଲାଗିବନି। ଦେଖନ୍ତୁ, ତିନୋଟି ପକେଇଦେଲି। ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଖାଇବା ପାଇଁ ଆମର ରେଡ଼ି ହେଇଯାଇଛି। କିଛି ଭଜା ବିନ୍ସ, ପଣସ ମଞ୍ଜି, ଆଳୁ, କୁନ୍ଦୁରି ମିଶିକି ଭଜା, ଆଉ ବୋଇତାଳୁ ଫୁଲ ବଡ଼ା, ପିଆଜ। ବାহ, ପଖାଳ ଆଜି ଉଠିଲା। ଦେଖନ୍ତୁ, ବାବୁ ଆମର ବସିଗଲେ ଖାଇବା ପାଇଁ। କର୍ମମୟ ଜୀବନ ଯେହେତୁ, କର୍ମରେ ବାହାରିବେ, ତେଣୁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଚାଲିଲେ। ପୁଅ ରେଡ଼ି, ମା ରେଡ଼ି, ପୁଅ ବି ରେଡ଼ି। ବର୍ତ୍ତମାନ ବାବୁ ବାହାରିଗଲେ। ତମେ କାହିଁକି ଝୁଲା ମୁଣି ଧରିଛ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ଫୁଲ ଫୁଟିଥିଲା, ତା ସାଙ୍ଗେ ସାଙ୍ଗେ ଦୁଇ ତିନିଟା ଫୁଲ ଫୁଟି ସାରିଲାଣି। ଦେଖନ୍ତୁ, ଆଉ ଗୋଟେ ଏଠି ସ୍ଥଳ ପଦ୍ମ ବି ଫୁଟି ସାରିଛି। ସ୍ଥଳ ପଦ୍ମ ଗୋଟେ ଫୁଟିଛି ସେଠି, ତିନିଟା। କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଫୁଟିଛି। ଇଏ ଧଳା ଗୋଲାପ, ମିନି ଗୋଲାପ।